ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 25ଟି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଏଥିମଧ୍ୟରେ ସୁଭଦ୍ରା ଯୋଜନା, ରାସନ କାର୍ଡ, ଆବାସ ଯୋଜନା, ସିଏମ୍ କିଷାନ, ପିଏମ୍ କିଷାନ, ସୁନା ଦର, ପେଟ୍ରୋଲ ଦର, ପାଣିପାଗ, କରୋନା ଅପଡେଟ୍, ନୂତନ ସରକାରୀ ଯୋଜନା ଏବଂ ଆହୁରି ବହୁତ ସାରା ଖବର ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତା ସହିତ ଆପଣ ନ୍ୟୁଜ୍କୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ ତଳେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆମ ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ ଜରିଆରେ ପାଇପାରିବେ। ତେବେ ଆଉ ଡେରି ନକରି ଚାଲନ୍ତୁ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ପୁଣି ଥରେ ରାଜ୍ୟରେ ଟୋକନ ସମସ୍ୟା, ପୁଣି ରାଜରାସ୍ତାକୁ ଓହ୍ଲାଇଲେ ଚାଷୀ। ତେବେ ସମ୍ବଲପୁର ଜିଲ୍ଲାରେ ଟୋକନ ସମସ୍ୟା, ପୁଣି ରାଜରାସ୍ତାକୁ ଓହ୍ଲାଇଲେ ଚାଷୀ। ସମ୍ବଲପୁରର ରେମେଡ ଛକରେ ରାସ୍ତା ଅବରୋଧ କରିଛନ୍ତି ଜିଲ୍ଲାର ଶହ ଶହ ଚାଷୀ। ଜିଲ୍ଲାରେ ଏଯାଏଁ ସବୁ ଚାଷୀଙ୍କୁ ମିଳିନି ଟୋକନ, ଫଳରେ ତାତିଛନ୍ତି କୃଷକ ଆଉ ଅବରୋଧ କରିଛନ୍ତି ରାସ୍ତା। ସମ୍ବଲପୁରରେ ଚାରିଦିଗରେ ରାସ୍ତା ବର୍ତ୍ତମାନ ବନ୍ଦ ରହିଛି। ସମ୍ବଲପୁର 53 ଏବଂ 55 ନମ୍ବର ଜାତୀୟ ରାଜପଥ ଚଳାଚଳ ପାଇଁ ଠପ୍ ରହିଛି। ତେବେ ରିପୋର୍ଟ ଅନୁଯାୟୀ 5 ଦିନ ପୂର୍ବରୁ ଟୋକନ ସମସ୍ୟାର ସମାଧାନ ପାଇଁ ସରକାରଙ୍କୁ ଚେତାବନୀ ଦେଇଥିଲେ ଚାଷୀ। ଟୋକନ ସମସ୍ୟାର ସମାଧାନ ହୋଇନଥିବାରୁ ଆଜି ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସମ୍ବଲପୁର ରାଜରାସ୍ତାରେ ଶହ ଶହ ଚାଷୀ ବସିଛନ୍ତି। ଯାତାୟାତ ଠପ୍ ହୋଇଥିବାରୁ ହଜାର ହଜାର ଗାଡ଼ି ଅଟକି ରହିଛି। ଜରୁରୀ ସେବା ବ୍ୟତୀତ ସମସ୍ତ ଗାଡ଼ି ଅଟକି ରହିଛି। ସମ୍ବଲପୁର ଜିଲ୍ଲାରେ 65,000 ଚାଷୀ ପଞ୍ଜୀକରଣ କରିଥିବା ବେଳେ ଏଯାଏଁ 6000 ଚାଷୀଙ୍କୁ ଟୋକନ ମିଳିନାହିଁ। ଚାଷୀଙ୍କ ସୂଚନା ଅନୁଯାୟୀ ସରକାର ଜାଣିଶୁଣି ମଣ୍ଡିକୁ ଅଚଳ କରୁଛନ୍ତି। ଇନପୁଟ ସବସିଡି ନ ଦେବାକୁ ସରକାର ଷଡ଼ଯନ୍ତ୍ର କରୁଥିବା ଅଭିଯୋଗ କରୁଛନ୍ତି ଚାଷୀ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଜ୍ୟରେ ଆହୁରି 2 ଦିନ ଶୀତର ଲହରୀ, ଜାଡ଼ରେ ଥରିବ ସାରା ଓଡ଼ିଶା। ତେବେ ରାଜ୍ୟରେ ଆହୁରି 2 ଦିନ ଶୀତର ଲହରୀ ଜାରି ରହିବ। ଗତକାଲି ରାତିରେ 10 ଡିଗ୍ରୀ ତଳେ 12 ସହରର ସର୍ବନିମ୍ନ ରାତି ତାପମାତ୍ରା ରେକର୍ଡ ହୋଇଛି। ଗତ 24 ଘଣ୍ଟା ମଧ୍ୟରେ ଫୁଲବାଣୀ, ଝାରସୁଗୁଡ଼ା, ଭବାନୀପାଟଣା, ଦାରିଙ୍ଗବାଡ଼ି, ଅନୁଗୁଳ, ରାଉରକେଲା, ସୁନ୍ଦରଗଡ଼, ନବରଙ୍ଗପୁର, ବଲାଙ୍ଗୀର, କଟକ ଏବଂ ଭୁବନେଶ୍ୱରରେ ଭୀଷଣ ଶୀତ ଅନୁଭୂତ ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼, କନ୍ଧମାଳ ଏବଂ ଝାରସୁଗୁଡ଼ାରେ ଘନ କୁହୁଡ଼ି ଦୃଶ୍ୟମାନ ହେବା ନେଇ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପ୍ରଭାବରେ ଆସନ୍ତା 17 ତାରିଖ ଯାଏଁ ଓଡ଼ିଶାରେ ଶୀତର ଲହରୀ ଜାରି ରହିବ। ଏନେଇ ଆକଳନ କରିଛି ପାଣିପାଗ ବିଭାଗ। ବିଶେଷ କରି ଆସନ୍ତା 48 ଘଣ୍ଟା ମଧ୍ୟରେ ସୋନପୁର, କଳାହାଣ୍ଡି, ଝାରସୁଗୁଡ଼ା, ଅନୁଗୁଳ, ସୁନ୍ଦରଗଡ଼, କନ୍ଧମାଳ ଏବଂ କୋରାପୁଟ ଜିଲ୍ଲାକୁ ଶୀତର ଲହରୀ ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ନୂଆ ରାସନ କାର୍ଡ ପାଇଁ ନାଁ ଯୋଡ଼ିବାକୁ ହେଲା ନିର୍ଦ୍ଦେଶ। ତେବେ କେହି ଭୋକିଲା ରହିବେ ନାହିଁ। ସମସ୍ତ ଗରିବ ପରିବାରକୁ ଖାଦ୍ୟ ସୁରକ୍ଷା ଆଇନରେ ସାମିଲ କରାଯିବ। ବର୍ତ୍ତମାନ ନୂଆ ଗରିବ ହିତାଧିକାରୀଙ୍କ ମଧ୍ୟରୁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଖାଦ୍ୟ ସୁରକ୍ଷା ଆଇନ ଯୋଜନାରେ ସାମିଲ କରାଯାଉଛି। ନୂଆ ରାସନ କାର୍ଡ ପାଇବା ପାଇଁ 6000 ଜଣ ହିତାଧିକାରୀ ଆବେଦନ କରିଥିଲେ। ବର୍ତ୍ତମାନ ସମସ୍ତ ଯୋଗ୍ୟ ରାସନ କାର୍ଡ ହିତାଧିକାରୀଙ୍କ ନାମ ରାସନ କାର୍ଡ ତାଲିକାରେ ଯୋଡ଼ାଯିବ ବୋଲି ସୂଚନା ମିଳିଛି। ମନ୍ତ୍ରୀ କହିଛନ୍ତି ଯେ ରାଜ୍ୟରେ କେହି ଭୋକିଲା ରହିବେ ନାହିଁ। ସମସ୍ତ ଗରିବ ପରିବାରକୁ ଖାଦ୍ୟ ସୁରକ୍ଷା ଆଇନ ଯୋଜନାରେ ସାମିଲ କରାଯିବ। ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଓଡ଼ିଶା ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା, ମୋଦି ସରକାର ଦେବେ ବଡ଼ ଭେଟି। ତେବେ ଓଡ଼ିଶାରେ ସଡ଼କ ପରିବହନ ଭିତ୍ତିଭୂମିର ବିକାଶ ପାଇଁ କେନ୍ଦ୍ର ସରକାର ଏକ ବୃହତ୍ ପୁଞ୍ଜି ବିନିଯୋଗକୁ ଅନୁମୋଦନ କରିଛନ୍ତି। ରାଜ୍ୟରେ ପ୍ରାୟ 44,771 କୋଟି ଟଙ୍କାର ରାସ୍ତା ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ଏହି ମୋଟ ରାଶି ମଧ୍ୟରୁ ଜାତୀୟ ରାଜପଥ ପ୍ରକଳ୍ପଗୁଡ଼ିକ ପାଇଁ ମୋଟ 30,000 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଅବଶିଷ୍ଟ 13,000 କୋଟି ଟଙ୍କା ରାଜ୍ୟ ରାଜପଥ ପ୍ରକଳ୍ପଗୁଡ଼ିକର ବିକାଶ ପାଇଁ ବିନିଯୋଗ ହେବ। ଏହି ପ୍ରକଳ୍ପ ଅଧୀନରେ ଭୁବନେଶ୍ୱରରୁ ପାରାଦୀପକୁ ସଂଯୋଗ କରିବା ପାଇଁ ଏକ ନୂତନ ଗ୍ରୀନଫିଲ୍ଡ ରାସ୍ତା ନିର୍ମାଣକୁ ମଧ୍ୟ ଅନୁମୋଦନ।